ସହରର ଗଳିକନ୍ଦିରେ ଦିନକୁ ଦିନ ଗଢ଼ି ଉଠୁଛି ଛତୁ ଫୁଟିଲା ଭଳି ବେଆଇନ ନର୍ସିଂ ହୋମ୍ ଓ ଘରୋଇ ହସ୍ପିଟାଲ। ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦାୟିତ୍ୱରେ ଥିବା କିଛି ଅସାଧୁ ନୋଡାଲ ଅଫିସରଙ୍କୁ ହାତ ବାରିଶ କରି ରୋଗୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି କିଛି ବେଆଇନ ନର୍ସିଂ ହୋମ୍ ଓ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ। ଏପରି ସମ୍ବେଦନଶୀଳ ଓ ଗୁରୁତର ଅଭିଯୋଗ ଆଣି ଆମ୍ବେଦକର ସ୍ମୃତି ପରିଷଦର ସଭାପତି ତଥା ସମାଜସେବୀ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କଟକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ନିବେଦନ ସହିତ ଦାବି ଉପସ୍ଥାପନ କରିଛନ୍ତି। ଉଦାହରଣ ସ୍ୱରୂପ, କଟକ ରାଣୀହାଟ ଏମୋରିୟନ ଲେନ୍ ସ୍ଥିତ ରିଲାକ୍ସ ହସ୍ପିଟାଲ। ଏଠାରେ ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନର୍ସ କିମ୍ବା କର୍ମଚାରୀ। ଏହି ବେଆଇନ ହସ୍ପିଟାଲରେ ଆଇସିୟୁ ବେଡ୍ ଅଛି, କିନ୍ତୁ ନାହିଁ 24 ଘଣ୍ଟିଆ ରୋଗୀ ଚିକିତ୍ସା ସେବା, ଯାହାଫଳରେ ବହୁ ରୋଗୀ ଚିକିତ୍ସା ଅବହେଳାରୁ ଏଠାରେ ମୃତ୍ୟୁବରଣ କରୁଥିବା ନଜର ରହିଛି। ଏପରିକି ଏହି ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କ ଟ୍ୟାକ୍ସ ଠାରୁ ଆରମ୍ଭ କରି ଜିଏସ୍ଟି ଫାଙ୍କୁଛି ବୋଲି ପରିଷଦ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନଙ୍କୁ ହାତ ବାରିଶ କରି ଗରିବ ରୋଗୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟୁଥିବା ବେଳେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ଲୋକ ଦେଖାଣିଆ ଚଢ଼ାଉ କାର୍ଯ୍ୟ ଉପରେ ଶ୍ରୀ ସେଠୀ ପ୍ରଶ୍ନ ଉଠାଇବା ସହିତ ବହୁ ମୂଲ୍ୟବାନ ଦୀପ ଲିଭିଯିବାର ଆଶଙ୍କା ଉପୁଜିଲାଣି। ସେହିପରି କଟକ ସହରରେ ଥିବା ସୂର୍ଯ୍ୟ ନର୍ସିଂ ହୋମ୍ ଓ ତାରିଣୀ ହସ୍ପିଟାଲ ପରି ଅନେକ ଘରୋଇ ମେଡିକାଲର ସମାନ ଅବସ୍ଥା ଉପୁଜୁଥିବାରୁ ହନ୍ତସନ୍ତ ହେଉଛନ୍ତି ଗରିବ ପରିବାରର ରୋଗୀ। ତେଣୁ ଏହି ଗୁରୁତର ଅଭିଯୋଗକୁ ଗମ୍ଭୀରତାର ସହିତ ଗ୍ରହଣ କରି ବେଆଇନ ନର୍ସିଂ ହୋମ୍ ଓ ଘରୋଇ ହସ୍ପିଟାଲ ସହିତ ଅସାଧୁ ନୋଡାଲ ଅଫିସରଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ବିହିତ ହୁକୁମ ସାଦର କରାଯିବାକୁ ନିବେଦନ କରାଯାଇଛି। ଏହି ପ୍ରତିନିଧି ମଣ୍ଡଳଙ୍କ ମଧ୍ୟରେ ଆଇନଜୀବୀ କିଶୋର ଚନ୍ଦ୍ର ବେହେରା, ତୃପ୍ତିବାଳା ପ୍ରିୟଦର୍ଶିନୀ ନାୟକ, ଅକ୍ଷୟ କୁମାର ସାମଲ, ସଞ୍ଜୟ ରାୟ, ରବୀନ୍ଦ୍ର ବେହେରା, ଧନେଶ୍ୱର ସେଠୀ, ପଞ୍ଚୁଆ ସେଠୀ, ନିରଞ୍ଜନ ବେହେରା, ଜ୍ୟୋତି ରଞ୍ଜନ ପରିଜା, ଅଭୟ କୁମାର ଦଳାଇ, ଜୁନେଦ ଖାନ, ଜୀବନଜ୍ୟୋତି ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଆପଣ ଦେଖିବେ ଯେ କଟକ ସହର ଉପରେ ସାରା ରାଜ୍ୟ ନିର୍ଭର କରେ। ସେ ସହରରେ ଦିନକୁ ଦିନ ଛତୁ ଫୁଟିଲା ଭଳି ବେଆଇନ ନର୍ସିଂହୋମ୍ ଗଢ଼ାଯାଉଛି, ଗଢ଼ି ତୋଳୁଛନ୍ତି। କିନ୍ତୁ କେତେକ ନର୍ସିଂହୋମରେ ପାର୍କିଂ ନାହିଁ ତ ଫାୟାର ସେଫ୍ଟି ନାହିଁ। ଆମ ନିକଟରେ ଉଦାହରଣ ଦେଉଛୁ ଯେ ରାଣୀହାଟ ସ୍ଥିତ ରିଲାଏନ୍ସ ନର୍ସିଂହୋମ୍ ହସ୍ପିଟାଲ ଅଛି ଏବଂ ମଧୁପାଟଣାରେ ସୂର୍ଯ୍ୟ ତାରିଣୀ ହସ୍ପିଟାଲ ଅଛି। ଏଇଗୁଡ଼ିକ ଏଇଭଳି ଅନେକ ହସ୍ପିଟାଲରେ ମଧ୍ୟ ଦେଖିବେ ଯେ ଆଇସିୟୁ ଅଛି, କିନ୍ତୁ ଆବଶ୍ୟକୀୟ ଡାକ୍ତର ନାହାନ୍ତି କି ନର୍ସିଂହୋମ୍ ନାହାନ୍ତି କି ଫାର୍ମାସିଟି ନାହାନ୍ତି। ଆବଶ୍ୟକ ଯେତିକି ଦରକାର, 24 ଘଣ୍ଟିଆ ରୋଗୀଙ୍କୁ ଉଚିତ ସେବା, ଚିକିତ୍ସା ସେବା ଯୋଗାଇ ଦିଆଯାଉନାହିଁ। ଏପରିକି ନର୍ସିଂହୋମ୍ ମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ ହାତ ବାରିଶ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲକ୍ଷାଧିକ ଟଙ୍କା ହଡ଼ପ କରିବା ମଧ୍ୟ ନଜର ଅଛି ଏବଂ ଆଗରୁ ମଧ୍ୟ ଆମେ ସରକାରଙ୍କ ନିକଟରେ ଅଭିଯୋଗ କରିଛୁ। ତେଣୁ ଆପଣ ଦେଖିବେ, କଟକ ଜିଲ୍ଲାରେ, କଟକ ସହରରେ ଏବଂ କଟକ ମହାନଗର ନିଗମ ମଧ୍ୟ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ନିଯୁକ୍ତି ଅଛନ୍ତି, ସତ୍ୟବ୍ରତ ମହାପାତ୍ର ମହୋଦୟ। କିନ୍ତୁ ସେମାନେ ଦେଖିବେ କେବଳ କିଛିଟା ନର୍ସିଂହୋମରେ ଆଖି ଦେଖାଣିଆ, ଲୋକ ଦେଖାଣିଆ ଚଢ଼ଉ କରିଦେଇ ନୀରବ ହୋଇ ବସିଥାଉଛନ୍ତି, ନିକମା ହେଇଯାଉଛନ୍ତି। ଯାହାକି ଏ ଯେଉଁ ବେଆଇନ ନର୍ସିଂହୋମ୍ ଦିନକୁ ଦିନ ଛତୁ ଫୁଟିଲା ଭଳିଆ ବଢ଼ୁଛି। କିନ୍ତୁ ଆମେ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛୁ, ତାଙ୍କ କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ଯେ ସତ୍ୟବ୍ରତ ମହାପାତ୍ର ଯିଏ ଅଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ, ଯେ ଆମର ଦାବି ହେଉଛି ଯେ ସବୁ ନର୍ସିଂହୋମକୁ ଯାଞ୍ଚ କରାଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନୋଡ଼ାଲ ଅଫିସରମାନେ ନର୍ସିଂହୋମ୍ ମାଲିକଙ୍କ ସହିତ ହାତ ବାରିଶ ହୋଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କା ହରିଲୁଟ୍ କରାଯାଉଛି, ତାକୁ ତଦନ୍ତଭୁକ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
Bureau report, Tridev news.